ଜିମେଲ୍ ଆକାଉଣ୍ଟ ଡିଲିଟ୍ କରିବାକୁ ହେଲେ ପ୍ରଥମେ ଜିମେଲ୍ ଆପ୍ଲିକେସନ୍ ଓପେନ୍ କରିବାକୁ ହେବ। ଜିମେଲ୍ ଆପ୍ଲିକେସନ୍ ଓପେନ୍ ହେଲା ପରେ ଏହିପରି ଦେଖାଯିବ। ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଉପରେ ଥ୍ରୀ ଲାଇନ୍ ଦେଖାଯାଉଛି, ତାରି ଉପରେ କ୍ଲିକ୍ କରିବାକୁ ହେବ। କ୍ଲିକ୍ କଲା ପରେ ଟିକେ ତଳକୁ ଆସିବ। ଟିକେ ତଳକୁ ଆସିଲା ପରେ ସେଟିଂ ଦେଖାଯିବ, ତାରି ଉପରେ କ୍ଲିକ୍ କରିବାକୁ ହେବ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଯେତିକି ଜିମେଲ୍ ID ଥିବ ସବୁ ଶୋ କରିବ। ଆପଣଙ୍କୁ ରାଇଟ୍ ସାଇଡ଼୍ର ଉପରେ ତିନି ଡଟ୍ ଅଛି, ତାର ଉପରେ କ୍ଲିକ୍ କଲା ପରେ ମ୍ୟାନେଜ୍ ଆକାଉଣ୍ଟ ଅଛି, ତାର ଉପରେ କ୍ଲିକ୍ କରିବାକୁ ହେବ। ମ୍ୟାନେଜ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୁଗଲ୍ ଦେଖାଯାଉଛି, ତାର ଉପରେ କ୍ଲିକ୍ କରିବାକୁ ହେବ। ଗୁଗଲ୍ ଉପରେ କ୍ଲିକ୍ କଲା ପରେ ସବୁ ଜିମେଲ୍ ID ଦେଖାଯିବ। ଆପଣଙ୍କୁ ଯେଉଁ ଜିମେଲ୍ ID delete କରିବାର ଅଛି, ତାର ଉପରେ କ୍ଲିକ୍ କରିବାକୁ ହେବ। ସେ ଜିମେଲ୍ ID ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳେ ଦୁଇଟା ଅପସନ୍ ଦେଖାଯିବ। ତାପରେ ଗୋଟେ ରିମୁଭ୍ ଅପସନ୍ ଅଛି, ତାର ଉପରେ କ୍ଲିକ୍ କରିବାକୁ ହେବ। ରିମୁଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ରିମୁଭ୍ ଅପସନ୍ଟି ଆସିଯିବ। ତାରି ଉପରେ କ୍ଲିକ୍ କଲେ ଆପଣଙ୍କ ଜିମେଲ୍ IDଟି ରିମୁଭ୍ ହେଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।